ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ପଦ୍ୟାନୁବାଦ ବ୍ୟାଖ୍ୟାନ। ନିଜର ଦୋଷ ନିଜେ ଦୋଷ କରି ସୁଦ୍ଧା ତୁମେ ଯଦି ତାହା ତ୍ୟାଗ ନ କର ବା ତାକୁ ଅନୁତାପ ନ କର, ତେବେ ତୁମେ କୌଣସି ତାହାର ସମର୍ଥନ କରି ନିଜର ଦୋଷକୁ ସମର୍ଥନ କରିବା ଦ୍ୱାରା ଅନ୍ୟର ସର୍ବନାଶ ହେଇଥାଏ। ତେଣୁ ତାକୁ ଅନ୍ୟର ସର୍ବନାଶ କରନ୍ତୁ ନାହିଁ। ତୁମେ ଯଦି ସତ୍ ହେବ, ତେବେ ତୁମେ ଦେଖିବ ତୁମ ଚାରିପାଖ ସବୁ ସତ୍ ହେଇଯିବ। ତୁମେ ଯଦି ଅସତ୍ ହେବ, ତେବେ ଦୁର୍ଦ୍ଦଶା ପାଇଁ ସମବେଦନା ପ୍ରକାଶ କରିବାକୁ ତୁମ ପାଇଁ କେହି ରହିବେ ନାହିଁ। କାରଣ ତୁମେ ଅସତ୍ ହୋଇ ତୁମର ଚତୁର୍ଦିଗକୁ ଅସତ୍ କରି ପକାଇଛ। ଏଇଠି ଗୋଟିଏ କଥା, ଆମ ଭାରତବର୍ଷ ପରାଧୀନ ହେଇଥିଲା ଯେତେବେଳେ କିଛି ଲୋକମାନେ ବହୁତ ସୁଖ ଚାହିଁଥିଲେ। ସେମାନେ ଇଂରେଜମାନଙ୍କ ଗୋଲାମୀ କଲେ, ନିଜେ କେମିତି ସୁଖରେ ରହିବେ। ଏପର୍ଯ୍ୟନ୍ତ ସେମାନେ ବି ରହିଆସିଛନ୍ତି, ମୁଁ ସବୁଠାରୁ ସୁଖରେ ରହିବି, ଅନ୍ୟମାନେ ବରଂ ଅସୁବିଧାରେ ରୁହନ୍ତୁ। ତେବେ ଏଇଟାକୁ ପରିତ୍ୟାଗ କର। ତୁମେ ଠିକ୍ ଠିକ୍ ଜାଣ ଯେ ତୁମେ ତୁମର, ତୁମ ନିଜ ପରିବାରର, ଦେଶ ଦଶର ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଦାୟୀ। ଏଇଟା ଭଲ ଭାବେ ଜାଣ, ତୁମେ ଦେଶ, ଦଶ ଏବଂ ପରିବାର ସମସ୍ତଙ୍କର ଭବିଷ୍ୟତ ପାଇଁ ଦାୟୀ। ତାର ଅର୍ଥ ତୁମର କର୍ମ ଏମିତି ହେବା ଉଚିତ ଯାହାଦ୍ୱାରା କି ଆମର ପଞ୍ଚମହାଜୀବନ ହସି ଉଠିବ। କୌଣସି କାର୍ଯ୍ୟ ନିସ୍ୱାର୍ଥ ଭାବେ କରିବାକୁ ଗଲେ ହିଁ ସେଇ ପ୍ରକାର ନାମ ଯଶ ତୁମର ସେବା କରିବ ହିଁ କରିବ। ନିସ୍ୱାର୍ଥ ଭାବରେ ଯଦି କୌଣସି କାର୍ଯ୍ୟ କରାଯାଏ, ଯେଉଁଟା ନିସ୍ୱାର୍ଥ ଭଲ ପାଇବା, ଶ୍ରୀ ଶ୍ରୀ ଠାକୁରଙ୍କ ମୁହଁରେ ଯେଉଁ ମୁଖମଣ୍ଡଳରେ ଯେଉଁ ମଧୁ ହସ, ତାହା ସମସ୍ତଙ୍କୁ ଆଣି ଦେଇଥାଏ ପରମ ଆନନ୍ଦ। ତେବେ ନିଜ ପାଇଁ ଆମେ ଯାହା କରୁ ସେଟା ହେଉଛି ସକାମ, ଆଉ ଅନ୍ୟ ପାଇଁ ଯେଉଁଟା କରାଯାଏ ସେଟା ନିଷ୍କାମ। ସନ୍ଥ କବି ଭୀମ ଭୋଇ କହିଥିଲେ, କର ନିଷ୍କାମ ଭକ୍ତି ସୁଚେତେ ଗୋ, ଦେହ ଧାରି ଯେତେ ଅଛ ଜଗତେ ଗୋ। କାହାରି ପାଇଁ କିଛି ନ ଚାହିଁବାକୁ ନିଷ୍କାମ କହନ୍ତି। କେବଳ ତାହା ନୁହେଁ, ଦେଇଦିଅ, ନିଜ ପାଇଁ କିଛି ଚାହୁଁ ନାହିଁ, ଦେଖିବ ସବୁ ତୁମର ହେଇଯାଉଛି। ଯେତିକି ସମ୍ଭବ ସେତିକି ଦେବାକୁ ଚେଷ୍ଟା କର। ଦେବାରେ ଯେଉଁ ମଜା ଅଛି ନେବାରେ ନାହିଁ। ତାପରେ ଦେଖିବ ଏଇ ପାଇବା ଦ୍ୱାରା ସମସ୍ତେ ନିଶ୍ଚୟ ହୃଦୟରେ ତୁମକୁ ସମ୍ମାନ ଦେବେ।